ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଶାରଦୀୟ ଅଭିନନ୍ଦନ ସହିତ ସମସ୍ତଙ୍କୁ ହ୍ୟାପି ଦଶହରା। ଆଜି ଆମେ ଜାଣିବା ଅକ୍ଟୋବର ମାସର ଲେସନ୍ ପ୍ଲାନ୍। ଏଇ ଯେଉଁ MCM ହେବ, ସେ ଯେଉଁ ଫୋର୍ଥ MCMର ଆମେ ଲେସନ୍ ପ୍ଲାନ୍ ଜାଣିବା। ବହୁ ଶ୍ରେଣୀ ପାଠଟିକା ଅକ୍ଟୋବର ପାଇଁ ଭାଷା ବିଷୟରେ ଜାଣିବା। ଆମେ ଆଜି ଜାଣିବା literacy lesson plan month of October. ଏଇ ଅକ୍ଟୋବର ମାସର ଆମେ ଲେସନ୍ ପ୍ଲାନ୍ ଜାଣିବା। ଏବଂ ଯେଉଁମାନେ ପଣ୍ଡା କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ମୋର ସମସ୍ତଙ୍କୁ ରିକ୍ୱେଷ୍ଟ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବାକୁ। ଏବଂ ଆମେ ଏଇ ଯେଉଁ ଫୋର୍ଥ MCM କଥା ଜାଣିଥିଲେ, ମୁଁ ଆଗ ଏହା ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଛି। ଆଜି ଦେଖିବା ଏଇ ଯେଉଁ ବହୁ ଶ୍ରେଣୀ ଯେଉଁଟା ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍ ଅକ୍ଟୋବର ମାସ ପାଇଁ କ'ଣ ଅଛି, କିପରି ଅଛି, କ'ଣ ସବୁ ବିଷୟ ଅଛି, ଆମେ ସେଇ ବିଷୟକୁ ଟିକେ ଦେଖିବା। ଦେଖନ୍ତୁ, ଯେତେବେଳେ ଆପଣ ଲେସନ୍ ପ୍ଲାନ୍ କରିବେ, ସେଇ ଲେସନ୍ ପ୍ଲାନ୍ରେ ଆପଣମାନେ ସିରିଏଲ୍ ନମ୍ବର ଏଇଠି ଦେଇପାରିବେ, ଆଗରୁ ଡେଟ୍ ଦେବେ। ଦେଇସାରିଲା ପରେ ଆପଣ ଶ୍ରେଣୀ, ତା'ର ଉଦ୍ଦେଶ୍ୟ, ଶିକ୍ଷଣ କାର୍ଯ୍ୟ, ଶିକ୍ଷଣ ସାମଗ୍ରୀ, ମାନ ନିର୍ଦ୍ଧାରଣ, ତା'ର ପ୍ରତିଫଳନ ଆପଣ ଲେଖିବେ। ଏବଂ ଏଠି ଆପଣ ରିମାର୍କ ଲେଖିପାରିବେ। TLM କ'ଣ ନାହିଁ, ଶିକ୍ଷଣ ସାମଗ୍ରୀ ଏଠି ଅଛି, ଆଉ ଲେଖିବା ଦରକାର ନାହିଁ। ଏଇ ଶିକ୍ଷଣ ସାମଗ୍ରୀ TLM ଲେଖିଲେ। ତେଣୁ ଏଇଭଳି କରିବେ। ଏଇଟା ସର୍ଟରେ ଆପଣ ଯଦି କିଛି ନ ଲେଖୁଛନ୍ତି, ଏଇଭଳି ନିହାତି କରିବେ। ତେଣୁ ଆଜି ଜାଣିବା ଏଇ ଯେଉଁ ଲେସନ୍ ପ୍ଲାନ୍ଟି ଅଛି, ଏଇ ଲେସନ୍ ପ୍ଲାନ୍ରେ, ଏଇ ପାଠଟିକାରେ ଆପଣମାନେ ଦେଖନ୍ତୁ କେଉଁ ବିଷୟରେ କ'ଣ କୁହାଯାଇଛି। ଶ୍ରେଣୀ ହେଉଛି ତିନୋଟି ଅଛି। କ'ଣ କ'ଣ ନା ଶିଶୁ ବାଟିକା ଅଛି, ପ୍ରଥମ ଅଛି ଏବଂ ଦ୍ୱିତୀୟ ଶ୍ରେଣୀ ଅଛି। ତେଣୁ ତିନୋଟି ଶ୍ରେଣୀକି ନେଇକି ହେଇଛି, ଶିଶୁ ବାଟିକା, ପ୍ରଥମ ଆଉ ଦ୍ୱିତୀୟ। ତେଣୁ ଏଇ ତିନୋଟି ଶ୍ରେଣୀକୁ ନେଇକି ମଲ୍ଟିଗ୍ରେଡ୍ ପ୍ଲାନ୍ ହେଇଛି। ତେଣୁ ତାକୁ ଟିକେ ଆମେ ଜାଣିବା। ଦେଖନ୍ତୁ, ଏଇ ଯେଉଁ ଶିଶୁ ବାଟିକା ଶ୍ରେଣୀ ପାଇଁ ତାର ଉଦ୍ଦେଶ୍ୟ କ'ଣ ଅଛି, ତାର ଶିକ୍ଷଣ କାର୍ଯ୍ୟ କ'ଣ ଅଛି, ତାର ଶିକ୍ଷଣ ସାମଗ୍ରୀ କ'ଣ ନେବା, ଆଉ କିପରି ମାନ ନିର୍ଦ୍ଧାରଣ କରିବା। ଦେଖନ୍ତୁ, ଉଦ୍ଦେଶ୍ୟ ହେଉଛି ଅଭିନୟ ସହ କବିତା ଆବୃତ୍ତି କରିବ। କିଏ? ଶିଶୁ ବାଟିକା ପିଲାଟି। କବିତା ଓ ଗପ ସମ୍ବନ୍ଧୀୟ ସରଳ ପ୍ରଶ୍ନର ଉତ୍ତର ଦେବ, ବିନ୍ଦୁ ଯୋଡ଼ିବ ଓ ଛାପା କାର୍ଯ୍ୟ କରିବ। ଉଦ୍ଦେଶ୍ୟ। ଶିକ୍ଷଣ କାର୍ଯ୍ୟ କ'ଣ ନା ଅଭିନୟ ସହ କବିତା ଆବୃତ୍ତି, ଗଳ୍ପ କଥନ ଆଲୋଚନା, ବିନ୍ଦୁ ଯୋଡ଼ି ଛାପା କାର୍ଯ୍ୟ କରିବ ଶିକ୍ଷଣ କାର୍ଯ୍ୟରେ। ଏଥିପାଇଁ ଶିକ୍ଷଣ ସାମଗ୍ରୀ କ'ଣ ନେବା ନା ଶିଶୁ ବାଟିକା କାର୍ଯ୍ୟ ପୁସ୍ତିକାର କାର୍ଯ୍ୟ 34 ପୃଷ୍ଠା 45, କାର୍ଯ୍ୟ 34 ପୃଷ୍ଠା 45 ନେବା। ନେଇସାରିଲା ପରେ ତାର ଆମେ ମାନ ନିର୍ଦ୍ଧାରଣ କରିବା। ଆମେ ଯେଉଁ ମାନ ନିର୍ଦ୍ଧାରଣ କରିବା, କେଉଁ ପିଲା କେତେ ପରସେଣ୍ଟେଜ ରହିଲେ, କିଏ ଦକ୍ଷତା ହାସଲ କଲେ, ଏଇ କାର୍ଯ୍ୟ ଗୁଡ଼ାକ ସେଠି ଆମେ ଲେଖିବା। ତାର ଏଠି ପ୍ରତିଫଳନ ଆମେ ଦେବା, କ'ଣ କାହାକୁ କ'ଣ ଆମର ଫିଡ଼ବ୍ୟାକ୍ ଦେବା, କ'ଣ କାହାର ଅଧିକା ଦୃଷ୍ଟି ଦିଆଯିବ, କ'ଣ କେଉଁଠି ଅସୁବିଧା ରହିଲା, ଆମେ ଏଠି ଲେଖିବା। ଲେଖି ସାରିଲା ପରେ ତାପରେ ପ୍ରଥମ ଶ୍ରେଣୀ ପାଇଁ ଆସିଗଲା। ଦେଖନ୍ତୁ, କ୍ଲାସ୍ 1, ଯେଉଁଟାକି କ୍ଲାସ୍ 1 ପାଇଁ କ'ଣ ଆସିଲା ନା ଅଭିନୟ ସହ କବିତା ଆବୃତ୍ତି କରିବେ, ଚିତ୍ର, ଗପ ଓ କବିତା ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେବେ, ଲ ଳ ଅକ୍ଷର ଚିହ୍ନି ପଢ଼ିବ ଓ ଲେଖିବ। ତେଣୁ ଦୁଇଟା କଥା ହେଲା, ଲ ଆଉ ହେଲା ଳ, ୟାକୁ ଚିହ୍ନିବ, ପଢ଼ିବ, ଲେଖିବ। ଏବଂ ତତ୍ପରେ ଆସିଲା ବଡ଼ ବହି, କୁକୁଡ଼ା ଓ କୁମ୍ଭୀର ଗଳ୍ପ ସିଏ ଶୁଣିବ ଓ ସରଳ ପ୍ରଶ୍ନର ଉତ୍ତର ଦେବ। କୁକୁଡ଼ା ଓ କୁମ୍ଭୀର ଶୁଣିବ, କହିବ, ଉତ୍ତର ଦେବ। ତାପରେ ଆସିଲା ଏଠି କ'ଣ ଶିକ୍ଷଣ କାର୍ଯ୍ୟ କ'ଣ ଅଛି ନା ଅଭିନୟ ସହ କବିତା ଆବୃତ୍ତି କରିବ, ସେ ଅଭିନୟ କରିକି କବିତା ଆବୃତ୍ତି କରିବ। ଡିକୋଡ଼ିଂ ଲ ଳ ଅକ୍ଷର ଚିହ୍ନଟ କାର୍ଯ୍ୟ କରିବ। ଏଇ ୟାକୁ ଲ ଆଉ ଳକୁ ନେଇକି ସେ ଡିକୋଡ଼ିଂ କାର୍ଯ୍ୟ କରିବ, ତାକୁ ସେ ଚିହ୍ନିବ, ଧ୍ୱନିକୁ ଜାଣିବ। ଚିତ୍ର ଗପ ଆଧାରିତ ଆଲୋଚନା ହେବ ଆଉ ପାରସ୍ପରିକ ଉଚ୍ଚ ପଠନ ହେବ। ତାର ଏଠି ଆପଣଙ୍କର କ'ଣ ରହିଛି ମାନେ TLM ଶିକ୍ଷଣ ସାମଗ୍ରୀ ନା ପାଠ୍ୟପୁସ୍ତକ ହସ ଖେଳ ରାଜାଙ୍କ ଭୋଜି, ସେ ବହିଟି ନେବେ। ଆଉ କବିତା ପୋଷ୍ଟର ନେବେ, ହୁକ୍ ହୁକ୍ ଚାଲେ ରେଳଗାଡ଼ି, ଛୁକ୍ ଛୁକ୍ ଚାଲେ ରେଳଗାଡ଼ି। ତେଣୁ ସେଇ ଯେଉଁ ଲେଖା ହେଇଛି ଛୁକ୍ ଛୁକ୍ ଚାଲେ ରେଳଗାଡ଼ି, ସେଇଟିକୁ ନେବେ। କାର୍ଯ୍ୟ ପୁସ୍ତିକା ସପ୍ତାହର 14 ପୃଷ୍ଠା 7 କାର୍ଯ୍ୟ ପୁସ୍ତିକା ହେଲା, ମନେ ରଖିବେ। ଏଠି ନେବେ ପାଠ୍ୟପୁସ୍ତକ ହସଖେଳ ରାଜାଙ୍କ ଭୋଜି, କବିତା ପୋଷ୍ଟର ଛୁକ୍ ଛୁକ୍ ଚାଲେ ରେଳଗାଡ଼ି, କାର୍ଯ୍ୟ ପୁସ୍ତିକା ସପ୍ତାହ 14 ପୃଷ୍ଠା 7 ନେବେ। ଆଉ ବଡ଼ ବହି କୁକୁଡ଼ା ଓ କୁମ୍ଭୀର ଏଟା ନେବେ, କୁକୁଡ଼ା ଓ କୁମ୍ଭୀର। ତେଣୁ ଏଟା ନେଇକି କାର୍ଯ୍ୟ କରିବେ। ଆପଣ ଦେଖୁଛନ୍ତି ଏଠି କୁକୁଡ଼ା କୁମ୍ଭୀର କାର୍ଯ୍ୟ ଗୋଟେ କରାହେଇଛି। ସେଇ ତାପରେ ଆସିଗଲା ତାର ମାନ ନିର୍ଦ୍ଧାରଣ କରିବେ, ତାର ପ୍ରତିଫଳନ କରିବେ। ସେମିତି ତାପରେ ଆସିଲା ଦ୍ୱିତୀୟ ଶ୍ରେଣୀ। ଦ୍ୱିତୀୟ ଶ୍ରେଣୀରେ ଦେଖନ୍ତୁ କ'ଣ ହେଇଛି ନା ଅଭିନୟ ସହ କବିତା ଆବୃତ୍ତି କରିବ, ଗପ ଓ କବିତା ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେବ, ଚିତ୍ରର ବିଷୟବସ୍ତୁ କ୍ରମରେ କହିବ, ଆଉ ତ ସ୍ତ ଯୁକ୍ତାକ୍ଷର ଚିହ୍ନଟ ପଢ଼ିବ ଓ ଲେଖିବ। ତାପରେ ବଡ଼ ବହିରୁ ଗପ ଶୁଣି ପ୍ରଶ୍ନର ଉତ୍ତର ଦେବ। ଏଇ ଯେଉଁ କାର୍ଯ୍ୟଟି କରିବ, ତେଣୁ ତ ଆଉ ତ ଯୁକ୍ତାକ୍ଷର ଦୁଇଟା ଯାକେ ସେ ଚିହ୍ନିବ, ପଢ଼ିବ, ଲେଖିବ। ସେଇ ତାପରେ ଆପଣଙ୍କର ଆସିଗଲା ନା କ'ଣ ଶିକ୍ଷଣ କାର୍ଯ୍ୟ। ଶିକ୍ଷଣ କାର୍ଯ୍ୟରେ ସେ କ'ଣ କରୁଛି ଦେଖ, ଶିକ୍ଷଣ କାର୍ଯ୍ୟରେ କବିତା ଆବୃତ୍ତି ସମସ୍ତଙ୍କର ସେଇଟା ରହୁଛି, କବିତା ଆବୃତ୍ତି କରିବ ଆଉ ତ ତ ଯୁକ୍ତାକ୍ଷର ଚିହ୍ନଟ କରିବ, କାର୍ଯ୍ୟପୁସ୍ତିକା ଆଧାରିତ କାର୍ଯ୍ୟ କରିବ, ପାରସ୍ପରିକ ଉଚ୍ଚ ପଠନ କରିବ। ଏଠି TLM କ'ଣ ନେବା ଶିକ୍ଷଣ ସାମଗ୍ରୀ ନା କାର୍ଯ୍ୟପୁସ୍ତିକା ଥଣ୍ଡା ଗରମ ପାଠ 79, ପାଠ୍ୟପୁସ୍ତକ ହସ ଖୁସି ଖରା ବର୍ଷା ଓ ଶୀତ, ଏତିକି ଗଲା। ନେଇ ସାରିଲା ପରେ ଆପଣଙ୍କର ଏଇ କାର୍ଯ୍ୟକ୍ରମଟି କରିବେ। ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ତୃତୀୟ ପ୍ରଥମ ଦ୍ୱିତୀୟକୁ ନେଇକି କରିସାରିଲା ପରେ ଆପଣ ଏଠି କେମିତି ଆପଣଙ୍କର ଗତିବିଧି ଯୋଜନା କେମିତି ହେବ, ଶିକ୍ଷକଙ୍କର ଗତିବିଧି କେମିତି ହେବ, ଏଇ ଯେଉଁ ଶିକ୍ଷକଙ୍କର ଗତିବିଧି ଆପଣ ଦେଖନ୍ତୁ। ଯେତେବେଳେ ଆପଣ ଏହା ବହୁ ଶ୍ରେଣୀ ପରିଚାଳନା କରିବେ, ଏଇଟା ଦିଆହେଉଛି, ଆପଣ ସେଇ ଅନୁସାରେ ପରିଚାଳନା କରିବେ ଏବଂ ଆପଣ ଅଭ୍ୟସ୍ତ ବି ହେଇଯିବ, ଆପଣ ଜାଣିପାରିବେ। ତେଣୁ ଏଠି ଯେତେବେଳେ ଆପଣ କାର୍ଯ୍ୟ କରିବେ, ଦେଖନ୍ତୁ ସାଧାରଣ କାର୍ଯ୍ୟରେ କ'ଣ କୁହାଯାଉଛି ନା ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଆନେଲେ ଅଭିନୟ ସହ କବିତା ଆବୃତ୍ତି, କବିତା ଛୁକ୍ ଛୁକ୍ ଚାଲେ ରେଳଗାଡ଼ି, କବିତା ସମ୍ବନ୍ଧୀୟ ପ୍ରଶ୍ନର ଆଲୋଚନା, ରେଳଗାଡ଼ି କିପରି ଶବ୍ଦ କରେ, ତୁମେ ରେଳଗାଡ଼ିରେ ବସିଛ କି, ରେଳଗାଡ଼ି ଛଡ଼ା ଆଉ କେଉଁଥିରେ ଆମେ ସବୁ ଯିବା ଆସିବା କରନ୍ତି, ଏମିତି ସବୁ କଥା ପଚାରିବେ। ତାପରେ ଏଟା ଗଲା। ତାପରେ ଦ୍ୱିତୀୟ ଶ୍ରେଣୀର ପିଲାଙ୍କ ପାଇଁ ଖରା ବର୍ଷା ଶୀତକୁ ନେଇ ଗଳ୍ପ କଥନ ପ୍ରଶ୍ନ ଆଧାରିତ ଆଲୋଚନା କରିବେ। ଖରା ଦିନେ ଗଛ ସବୁ ଝାଉଁଳି ଯାଏ କାହିଁକି, ଶୀତ ଦିନେ କେଉଁ ସବୁ ଫୁଲ ଫୁଟେ, ତୁମେ ବର୍ଷା ଦିନେ କ'ଣ କର, ଏଇଭଳି ଅନେକ ପ୍ରଶ୍ନ ପଚାରିବ। କେଉଁ ଋତୁ ତୁମକୁ ଭଲ ଲାଗେ, ଯଦି ଭଲ ଲାଗେ ସେ ଯେଉଁ ଗୋଟେ ଋତୁର ନାଁ କହିଲା, ତୁମକୁ କାହିଁକି ସେଇ ଋତୁଟି ଭଲ ଲାଗେ, ଏଇସବୁ କଥା ତାକୁ ପଚରାଯିବ। ପଚରାଗଲା ପରେ ତାପରେ ଆପଣ ଦେଖନ୍ତୁ ଏଇ ଯେଉଁ ଶିଶୁ ବାଟିକା ଆପଣ କେମିତି ଗତିବିଧି ମୁଭମେଣ୍ଟ କରିବେ। ଏଠି ରହିଲା ଶିଶୁ ବାଟିକା ଶ୍ରେଣୀ, ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ। ପ୍ରଥମେ ଟିଚର ଏଠି କ'ଣ କରୁଛି ଦେଖନ୍ତୁ, କେଉଁଠିକି ଟିଚର ଏଇଠି ଦ୍ୱିତୀୟ ଶ୍ରେଣୀରେ ସିଏ ଷ୍ଟାର୍ଟିଂ କରୁ। ଦେଖନ୍ତୁ ଟିଚର 1 ଏଠି ଯାଉଛି, ଗଲା ପରେ ଏଠିକି ସେ ଆସୁଛି କେଉଁଠିକି ଯେ ଟିଚର 2 ଏଇଠିକି ଆସୁଛି, ଦୁଇଟା ଶ୍ରେଣୀକି, ଶିଶୁ ବାଟିକା ପ୍ରଥମ। ତେଣୁ ସେଠି ଶିଶୁ ବାଟିକା ପ୍ରଥମକୁ ଏକାଥରକେ ସେ ଏଠୁ ନେଇଛି। ଦେଖନ୍ତୁ ଆମ ଟିଚର 1ରେ କ'ଣ କରିଛି, ଦ୍ୱିତୀୟ ଶ୍ରେଣୀରେ ଖରା ବର୍ଷା ଶୀତ ଗଳ୍ପ ଆଧାରିତ ସରଳ ପ୍ରଶ୍ନର ଉତ୍ତର ଲିଖନ କାର୍ଯ୍ୟ କରାଇବେ। କରାଇ ସାରିଲା ପରେ ସେ ସିଧା ପଳାଇବେ ଶିଶୁ ବାଟିକା ପ୍ରଥମ ଶ୍ରେଣୀକି ଯାଇକି, ଶିଶୁ ବାଟିକା ପ୍ରଥମ ଶ୍ରେଣୀ ଯାଇକି ଟିଚର 2ରେ ଦେଖନ୍ତୁ ଚିତ୍ରପୃଷ୍ଠ କାର୍ଯ୍ୟ କରିବେ। ଗାଁରେ ସକାଳକୁ ନେଇ ଆଲୋଚନା କରିବେ। ଏହି ଚିତ୍ରରେ କ'ଣ ସବୁ ଦେଖୁଛ, ବଗଟି ଥଣ୍ଟରେ କ'ଣ ଧରିଛି, ମା ମାଠିଆରେ ପାଣି ନେଇ କ'ଣ କରିବେ, ଏମିତି ଇତ୍ୟାଦି କଥା ତାଙ୍କୁ ଆଲୋଚନା କରିବେ। କରିସାରିଲା ପରେ ଯେତେବେଳେ 1 2 ଗଲା, ସେଇଠୁ ଆପଣ ଯେତେବେଳେ ପ୍ରଥମେ ଦ୍ୱିତୀୟ, ତାପରେ ଶିଶୁ ବାଟିକା ପ୍ରଥମକୁ ଗଲେ 2ରେ, ତାପରେ ଟିଚର 3ରେ ଦେଖନ୍ତୁ, ଟିଚର 3ରେ ଏଠି ଆସିଗଲା କାର୍ଯ୍ୟ 34 ପୃଷ୍ଠା ବା କାର୍ଯ୍ୟ 34 ପୃଷ୍ଠା 45କୁ ନେଇ ପିଲାଙ୍କ ଦ୍ୱାରା ବିନ୍ଦୁ କାର୍ଯ୍ୟ କରିବେ। ଏଠି କରିସାରିଲା ପରେ ଆପଣ ଷ୍ଟ୍ରେଟ୍ ଆସିବେ ଏଠିକି ଟିଚର 4 କେଉଁଠିକି ପ୍ରଥମ ଶ୍ରେଣୀ। ପ୍ରଥମ ଶ୍ରେଣୀ ଏଠି ପିଲାଙ୍କ ଦ୍ୱାରା ଚିତ୍ର ଅଙ୍କନ କରାଇବେ ଏଇଠି। ତାପରେ କରିସାରିଲା ପରେ ଆପଣ 4ରେ ଟିଚର 5ରେ ଆସିବେ କେଉଁଠିକି ଦ୍ୱିତୀୟକୁ। ଶିକ୍ଷକଙ୍କ ଦ୍ୱାରା ପିଲାଙ୍କ କାର୍ଯ୍ୟ ତଦାରଖ ହେବ, ଯେଉଁ କାର୍ଯ୍ୟ ଦେଇକି ଯାଇଥିଲେ ପ୍ରଥମେ ତଦାରଖ, ଚିତ୍ର କାର୍ଡ଼, ରକ୍ତ, ଡାକ୍ତର, ସପ୍ତଫେଣୀ, ବଜ୍ରକାପ୍ତା ଇତ୍ୟାଦି ଦେଖି ସେ ଶବ୍ଦ ପଠନ କରିବେ, ଚିହ୍ନଟ କରିବେ, ଲେଖିବେ। ବହିରୁ ତ ପ 14 ଚିହ୍ନଟ କରିବେ। ପାଠ୍ୟପୁସ୍ତକ ଅଭ୍ୟାସ କାର୍ଯ୍ୟ 1କୁ ନେଇକି ଏଠି ଶବ୍ଦ ଗଠନ ହେବ। ହେଇସାରିଲା ପରେ 6ରେ କ'ଣ କରିବେ ଟିଚର, ପୁଣି ଶିଶୁ ବାଟିକାକୁ ପଳେଇ ଆସିବେ। ଶିଶୁ ବାଟିକା ଆସିଲା ପରେ ନ୍ୟସ୍ତ କାର୍ଯ୍ୟ ଯେଉଁ କାର୍ଯ୍ୟ ଦେଇଥିଲେ ସେ ତଦାରଖ ଆଗେ କରିବେ।
ତଦାରଖ କରିସାରିଲା ପରେ କାର୍ଯ୍ୟ 34ର ଦ୍ୱିତୀୟ କାର୍ଯ୍ୟକୁ ନେଇକି ରଙ୍ଗ ଦେବା କାର୍ଯ୍ୟ କରିବେ। ତାପରେ ଏଠି ଆସିବେ ପ୍ରଥମ ଶ୍ରେଣୀକି। ଆସିଲା ପରେ କାର୍ଯ୍ୟ ପୁସ୍ତିକା ସପ୍ତାହ 14 ପୃଷ୍ଠା 7କୁ ନେଇ କାର୍ଯ୍ୟ ଳ ଳ ଅକ୍ଷର ଚିହ୍ନଟ ଓ ନୂଆ ଶବ୍ଦ ଲକ୍ଷଣ ପଠନ କାର୍ଯ୍ୟ କରିବେ। ଟିଚର 8ରେ ଏଠି କ'ଣ କରିବେ? ଦ୍ୱିତୀୟ ଶ୍ରେଣୀକି ଆସିବେ, ନ୍ୟସ୍ତ କାର୍ଯ୍ୟର ତଦାରଖ ଆଲୋଚନା ହେବ। କାର୍ଯ୍ୟ ପୁସ୍ତିକା ପାଠ 79କୁ ଆଦର୍ଶ ପଠନ ଓ ପ୍ରଶ୍ନର ଉତ୍ତର ଲିଖନ ସେମାନେ କରିବେ। କରିସାରିଲା ପରେ ତାପରେ ପଳେଇ ଆସିବେ ଟିଚର 9। ନ୍ୟସ୍ତ କାର୍ଯ୍ୟରେ ତଦାରଖ ପିଲାମାନେ କରିଥିବା ରଙ୍ଗ କାର୍ଯ୍ୟକୁ ନେଇ ପରସ୍ପର ମଧ୍ୟରେ ଆଲୋଚନା କରାଇବେ ଶିଶୁ ବାଟିକା ଶ୍ରେଣୀ ପିଲାମାନଙ୍କୁ ନେଇକି। ତାପରେ ପ୍ରଥମ ଶ୍ରେଣୀରେ ଟିଚର 10ରେ ନ୍ୟସ୍ତ କାର୍ଯ୍ୟର ତଦାରଖ ସଂଶୋଧନ କରିବେ, ତଦାରଖ କରିକି ଏଠି ସଂଶୋଧନ କରିବେ। ତାପରେ ଟିଚର 11ରେ ଯେଉଁ କାର୍ଯ୍ୟ ସବୁ ଦ୍ୱିତୀୟ ଶ୍ରେଣୀରେ ଦେଇଥିଲେ ସେଇ ନ୍ୟସ୍ତ କାର୍ଯ୍ୟର ତଦାରଖ କରି ତାର ସଂଶୋଧନ କରିବେ। ସଂଶୋଧନ କରିକି ତାଙ୍କୁ କହିବେ, ଦସ୍ତଖତ କରିବେ। କଲା ପରେ ଏ କାର୍ଯ୍ୟଟି ସରିଯିବ। ତାପରେ ଟିଚର 12ରେ କ'ଣ କରିବେ ଦେଖନ୍ତୁ, ତିନୋଟି ଶ୍ରେଣୀ ପିଲାଙ୍କ ସହ ବଡ଼ ବହି କୁକୁଡ଼ା କୁମ୍ଭୀରକୁ ନେଇ କାର୍ଯ୍ୟ କରିବେ। ଏଠି ସମସ୍ତ ତିନୋଟି ଶ୍ରେଣୀ ଯାକ ପିଲାଙ୍କୁ ନେବେ, ନେଇକି ତିନୋଟି କ୍ଲାସ୍ର ନେବେ ପିଲାଙ୍କୁ ନେଇକି କ'ଣ କରିବେ ନା ସମସ୍ତଙ୍କୁ ନେଇକି ଏଇ ଯେଉଁ ବଡ଼ ବହିରେ ଅଛି କୁକୁଡ଼ା କୁମ୍ଭୀର ଗପକୁ ନେଇକି ସେମାନେ କାର୍ଯ୍ୟ କରିବେ। ଚିତ୍ର ଆଧାରିତ ଆଲୋଚନା କରିବେ, ଶିକ୍ଷକଙ୍କ ଦ୍ୱାରା ଗଳ୍ପ କଥନ, ଏଠି ଗଳ୍ପ କହିବେ, ଗପ ସମ୍ବନ୍ଧୀୟ ଆଲୋଚନା, ଚିତ୍ର ଅଙ୍କନ ଶିଶୁ ବାଟିକା ପ୍ରଥମ ପିଲା ଏବଂ ସୂତ୍ର ଲିଖନ କରିବେ କିଏ ନା ଦ୍ୱିତୀୟ ଶ୍ରେଣୀ ପିଲା। କଲା ପରେ ଏ କାର୍ଯ୍ୟଟି ସରିବ। ସରିଲା ପରେ ଆପଣଙ୍କର ଏଇ ପ୍ଲାନ୍ଟି ସରିଗଲା। ସରିଗଲା ପରେ ଆପଣମାନେ ସେଇଠୁ ତାପରେ ନେକ୍ସଟ କାର୍ଯ୍ୟ ପୁଣି କରିବେ ଏବଂ ୟାର ପରବର୍ତ୍ତୀ ଯେଉଁ ମ୍ୟାଥର ଲେସନ୍ ପ୍ଲାନ୍ ଆମେ ଆସନ୍ତାକାଲି ପୁଣି ଆଣିବା। ଜୟ ଜଗନ୍ନାଥ, ଧନ୍ୟବାଦ।